ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣ ସମସ୍ତଙ୍କୁ ଶୁଭ ସକାଳ। ଚାଲନ୍ତୁ ଆଜିର ବ୍ଲଗ୍ଟି ଆରମ୍ଭ କରିବା। ସକାଳେ ବାପା ବୋଉ ବାଡ଼ିରୁ ପନିପରିବା ତୋଳୁଥିଲେ, ମୁଁ ଝୁଡ଼ି ଧରିକି ଆସିଲି ପନିପରିବା ନେବା ପାଇଁ। ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସୁନ୍ଦର ଭେଣ୍ଡି ହେଇଛି ବାଡ଼ିରେ। ବାଡ଼ି ସାରା ବହୁତ ଭେଣ୍ଡି ଗଛ ଲାଗିଛି। ଭେଣ୍ଡି ବାପା ତୋଳି ସାରିଲାନ୍ତି, ମୁଁ ଯାଇକି ଯାଉଛି ଏବେ ଝୁଡ଼ିରେ ଢାଳି ଦେଇକି ଆସି। ଫୁଲ ହେଇଗଲାଣି। ଦେଖନ୍ତୁ, ଡାଲା ଫୁଲ ହେଇଗଲାଣି। ଦେଖନ୍ତୁ କେତେ ସୁନ୍ଦର ଭେଣ୍ଡି ହେଇଛି ବାଡ଼ିରେ କଲେ। ଦେଖନ୍ତୁ ଗଛ ଆମକୁ କେତେ ଫଳ ଦେଉଛି। ପନିପରିବା ତୋଳି ସାରିବା ପରେ ଆମେ ସମସ୍ତେ ଘରକୁ ଚାଲିଲୁ। ବାଡ଼ିରୁ ଭେଣ୍ଡି ତୋଳା ସରିବା ପରେ ଆମେ ଦୁଇ ଭଉଣୀ ଚାଲିଲୁ ଖୁଡ଼ି ଘରକୁ ଭେଣ୍ଡି ନେଇକି। ଆମେ ଖୁଡ଼ି ଘରେ ଆସିକି ପହଞ୍ଚିଗଲୁ। ଦାଦା ଦୋକାନ ଯିବା ପାଇଁ ବାହାରୁଥିଲେ। ଇଏ ହେଉଛନ୍ତି ମୋ ସାନ ଖୁଡ଼ି। ଇଏ ମୋ ଦାଦାଙ୍କ ଝିଅ ମାମୁନି। ଦେଖନ୍ତୁ, ଲାଜ କରୁଛି। ହଁ, ଚିହ୍ନିଛନ୍ତି ମୁଁ। ଇଏ ମୋ ଦାଦାଙ୍କ ଝିଅ। ହାଏ ଟିକେ କର ସେମିତି। ଇଏ ପିଙ୍କି ଦିଦି। ଆମେ ସବୁ ଭଉଣୀମାନେ ବସିକି ଏବେ ଟିକେ ଗପ ସପ କରିବୁ। ଖୁଡ଼ି ଆମ ପାଇଁ ଆପୁଲ କାଟିକି ଆଣିନାହାନ୍ତି। ଟିକେ ମାମୁନି ପାଖକୁ ଆସିଲେ ବହୁତ ଖୁସି ଲାଗେ, ବହୁତ ମଜା ହୁଏ। ଆମେ ତ ଖାଲି ଘରେ କାମ କରି କରି ବ୍ୟସ୍ତ ରହୁଛୁ। ମାମୁନି ପାଖକୁ ଆସିଲେ ମୋତେ ଟିକେ ଭଲ ଲାଗେ, କାହିଁକିନା ଇଏ ଟିକେ ମଜା କରେ। ଆମେ ମିଶିକି ସବୁ ଭଉଣୀ ଟିକେ ଗପସପ କରୁ। ଆଉ ଖରାବେଳେ ଟିକେ ଦୋକାନ ଟିକେ ହଉ ଟିକେ ଦେଖିଲେ ଶାନ୍ତି ମିଳେ। ଆଉ କାମ ଯେତେ କରିଥା, ମୁହଁଟାକୁ ଚାହିଁଦେଲେ ଭଉଣୀ ମୁହଁଟାକୁ ଆମର ଟିକେ ବଢ଼ିଆ ଲାଗେ ମୋତେ। ଆଉ ପୁଣି ଆଣିକି ସେଉ କାଟିକି ଆହୁରି ଦେଲେ।
ଆପଣମାନେ ବି ସେଉ ଖାଆନ୍ତୁ ଆଉ ସୁସ୍ଥ ରୁହନ୍ତୁ।
ଆମେ ଏବେ ଖୁଡ଼ି ଘରୁ ଫେରୁଛୁ, ଆମେ ଏବେ ଘରକୁ ଯାଉଛୁ।
ଘରେ ଆସିକି ମୁଁ ଭାତ ବସେଇ ଦେଇଥିଲି। ଦିଦି ପନିପରିବା ସବୁ କଟାକଟି କରିଦେଇଥିଲା ତରକାରୀ ପାଇଁ। ଭାତ ହେଇଗଲା ପରେ ମୁଁ ଭାତ ଗାଳିଦେଲି। ଦିଦି ତରକାରୀ ବସେଇ ଦେଇଥିଲା।
ସେ ପୁଣି କଣ, ତମେ ତ ଭଲ କରିକି ଖାଉଛ।
ତରକାରୀ ହେଇଗଲାଣି, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଦିଦି ତରକାରୀ କରିସାରିବା ପରେ ଡାଲି ଛୁଙ୍କ କରିଦେଇଥିଲା। ଖରାବେଳେ ଗାଈମାନଙ୍କର ଖାଇବା ସମୟ ହେଇଯାଇଥିଲା। ମୁଁ ଚାଲିଲି ଗାଈମାନଙ୍କୁ ଖାଇବାକୁ ଦେବା ପାଇଁ। ପ୍ରଥମେ ଗୋବର କାଢ଼ିଦେଲି ସବୁଆଡ଼ୁ। ଗୋବର କାଢ଼ି ସାରିବା ପରେ ଗୁହାଳ ଓଳେଇ ଦେଲି। ଗୁହାଳ ସବୁଆଡ଼ ଭଲସେ ଓଳେଇ ସାରିବା ପରେ କୁଣ୍ଡରେ ପେଜ, ତୋରାଣୀ, ଚୋକଡ଼, ପରିବା ଚୋପା ସବୁ ସଜାଡ଼ିକି ଗାଈମାନଙ୍କୁ ଆଣିକି ଖାଇବାକୁ ଦେଇଦେଲି। ଗାଈମାନେ ଖାଇସାରିବା ପରେ ଗାଈମାନଙ୍କୁ ଆଣିକି କୁଟା ଖାଇବାକୁ ଦେଇଦେଲି। ଗାଈମାନଙ୍କୁ ଖାଇବାକୁ ଦେଇସାରିବା ପରେ ବୋଉ ଆଉ ଭାଇଙ୍କୁ ବାଢ଼ିକି ଖାଇବାକୁ ଦେଇ ଦେଇଥିଲି। ଖରାବେଳେ ହେଇଥିଲା ଭାତ, ଡାଲି, ମିକ୍ସ ତରକାରୀ, ସାଇଡ଼୍ରେ କାକୁଡ଼ି କାଟିକି ଦେଇ ଦେଇଥିଲି ଖାଇବା ପାଇଁ। ବୋଉ ଭାଇ ଖାଇସାରିବା ପରେ ବାପା, ମୁଁ, ଦିଦି ବସି ପଡ଼ିଥିଲୁ ଖାଇବା ପାଇଁ। ଖରାବେଳେ ଖାଇସାରିବା ପରେ ଆସିକି ଦୋକାନ ଖୋଲି ଦେଇଥିଲି। ଏ ଦୋକାନଟା ଆମ ଘରେ ଅଛି। ଆପଣମାନେ ପଚାରୁଥିଲେ ଦୋକାନଟା କେଉଁଠି ଅଛି। ଏ ଦୋକାନଟା ଆମ ଘରେ ଅଛି।
ଟିକେ ଦିଦିର ନେଟ୍ ନାହିଁ, କାଟିଦେଲା। ମାସି, ମାସି, ମାମା, ମାସି।
ଏଇ ମତେ ଟିକେ ଦେଖା।
ଏଇଠି ତୁମ ସ୍ନେହା ମାସି ବା ଦେଖାଉଛୁ ଅଲରେଡି। ବାବୁ।
ମାସି, ମାସି, ମାସି।
ଏ ବାବୁ, ମାସି, ମାସି।
ରାତିରେ ଦୋକାନ ବନ୍ଦ କରିଦେଲି। ମୁଁ ଆସିଲି ଗାଈମାନଙ୍କୁ ଖାଇବାକୁ ଦେବା ପାଇଁ। ପ୍ରଥମେ ଗୁହାଳ ଓଳେଇ ଦେଲି। ଗୁହାଳ ଓଳେଇ ସାରିବା ପରେ ଗାଈମାନଙ୍କ ପାଇଁ କୁଣ୍ଡରେ ଖାଇବା ସଜାଡ଼ି ଦେଲି। ଗାଈମାନେ ଖାଇସାରିବା ପରେ ବାପା ଗାଈମାନଙ୍କୁ ପନିପରିବା ଖାଇବାକୁ ଦେଇ ଦେଇଥିଲେ। ବୋଉ ଗାଈ ଦୁଇଁ ଦେଇଥିଲା।
ଗାଈମାନେ ଖାଇସାରିବା ପରେ ଆମେ ସମସ୍ତେ ବସି ପଡ଼ିଥିଲୁ ଖାଇବା ପାଇଁ। ଖାଇସାରିବା ପରେ ମୁଁ ବାପାଙ୍କୁ ମୁଢ଼ି ଦେଇଥିଲି। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।